ଆଜିର ଏ ଉନ୍ମୋଚନ ସନ୍ଧ୍ୟାରେ ସାରସ୍ୱତ ସୌରଭରେ ସୁରଭିତ ଏ ସମସ୍ତ ସଭାଗୃହ ଏବଂ ସଭା ସଦସ୍ୟ ବୃନ୍ଦ, ଆଜି ମୋ ପାଇଁ ସବୁଠାରୁ ବେଶୀ ଖୁସିର ଦିନ। ଏ ଯେଉଁ ବହି ଦୁଇ ଖଣ୍ଡ ଲେଖା ହେଇଛି, ଗୋଟିଏ ହେଲା ଅମୃତା ପ୍ରୀତମ ଆଉ ସାହିର ଲୁଧିଆନଭି ମଧ୍ୟରେ ଥିବା ସମ୍ପର୍କ କିପରି ହିସାବରେ ଗଢ଼ି ଉଠିଥିଲା, ଏବଂ ଅନେକ କୁହନ୍ତି ଯେ ସେ ସମ୍ପର୍କ ବେଶୀ ଦିନ ସ୍ଥାୟୀ ହୋଇନଥିଲା ବୋଲି, ମୁଁ ସେଥିରେ ଏକମତ ନୁହେଁ। ମୋର ବାଲ୍ୟ ବନ୍ଧୁ ଯେଉଁମାନେ ବର୍ତ୍ତମାନ ବି ଉପସ୍ଥିତ ଅଛନ୍ତି, ତାଙ୍କ ମଧ୍ୟରେ ରତନ କୁମାର ଶର୍ମା, ପ୍ରଦୀପ କୁମାର ଶର୍ମା, ଅବଦୁଲ ରସିଦ ଖାଁ ଏବଂ ହରିହର ଶର୍ମା, ରବି ପ୍ରସାଦ ଶର୍ମା, ଏମିତି ଆମେ ସମସ୍ତେ ସାଙ୍ଗମାନେ। ସେତେବେଳେ ବରଗଡ଼ ବହୁତ ଛୋଟ ଥିଲା, କୌଣସି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ନଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବରଗଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିଲା, ଆଉ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଗୋଟେ ଜଳୁଥିଲା ସେଟା ରାତି 1ଟାରେ ବନ୍ଦ ହେଇଯାଉଥିଲା। ତେଣୁ ଆମେ ଯାଇକରି ହସ୍ପିଟାଲ ସାମ୍ନାରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ସବୁବେଳେ ଜଳେ, ସେଠାରେ ଯାଇକରି ଆମେ ସାହିର ଲୁଧିଆନଭି ବିଷୟରେ, ମଜରୁହ ସୁଲତାନପୁରୀ ବିଷୟରେ, ଶୈଳେନ୍ଦ୍ର ବିଷୟରେ ଏବଂ ଅନ୍ୟ ସିନେମାକୁ ଆଳ କରି ବହୁତ ପ୍ରକାରର କଥାବାର୍ତ୍ତା ହେଇଥାଉଁ। ଏବଂ ସେଇଦିନଠାରୁ ଆମେ ସମସ୍ତେ ସାଙ୍ଗ ହେଇ ସିନେମା ଦେଖି ଯାଉଥାଉଁ। କିନ୍ତୁ ଗୋଟିଏ କଥା ଯେ ଆମେ ବହୁତ ସିନେମା ଦେଖୁଥିଲୁ, ଲେଖାଲେଖି କରୁଥିଲୁ, ମୁଁ କବିତା ଲେଖୁଥିଲି, ଗଳ୍ପ ଲେଖୁଥିଲି, କିନ୍ତୁ ତତ୍ସତ୍ତ୍ୱେ ଆମକୁ ବହୁତ ଡର ଥିଲା ଯେ ଏସବୁ କଲା ପରେ ବି ଆମକୁ ପାଠ ପଢ଼ିବାକୁ ହେବ। ପାଠ ପଢ଼ାରେ ତ୍ରୁଟି କଲେ କେହି ଆମକୁ କ୍ଷମା କରିବେ ନାହିଁ। ତେଣୁ ପାଠ ପଢ଼ାରେ ଆମେ ଯେତିକି ମନୋଯୋଗ କରୁଥିଲୁ, ମନ ନିଯୋଗ କରୁଥିଲୁ, ଏବଂ ଅନ୍ୟ ଏସବୁ କାର୍ଯ୍ୟରେ ଏ ସିନେମା ଯେଉଁ ଆକ୍ଟର ଆକ୍ଟ୍ରେସ୍ ହେଲେ, ଗୀତକାର ହେଲେ, ମ୍ୟୁଜିକ୍ ଡାଇରେକ୍ଟର ହେଲେ, ଏମାନଙ୍କ ବିଷୟରେ ଆମେ ବିଶେଷ ଭାବେ ଆଲୋଚନା କରୁଥାଉଁ। ମୋର ଏଇ ବହି ତୁମରି ଅମୃତା ମୋତେ ବହୁତ ଥର ଶିରୀଷ ଅନୁରୋଧ କରିଛି ଯେ ଦାଦା ଗୋଟେ ବହି ଲେଖ ସାହିର ଲୁଧିଆନଭି ଉପରେ। ତ ମୁଁ ତାର କଥାକୁ ସବୁବେଳେ ଏଡ଼େଇ ଦେଇ ଆସୁଥାଏ। ଆଉ ଯେତେବେଳେ ମୋର ବୈଦେହୀ ଉନ୍ମୋଚନ ହେଲା, ସେତେବେଳେ ରମାବଲ୍ଲଭ ମିଶ୍ର ମୋର ବଡ଼ ଭାଇ, ସେ ଆସିଥିଲେ ମୁଖ୍ୟ ଅତିଥି ହିସାବରେ, ଏବଂ ସେତେବେଳେ ସେ ମୋତେ କହିଲେ, ଶିରୀଷ ତାଙ୍କୁ କହିଥିଲେ, ଦାଦା ଟିକେ ତ୍ରିନାଥ ଦାଦାଙ୍କୁ କହିବ ସେ ସାହିର ବିଷୟରେ ଗୋଟେ ବହି ଲେଖିବେ। ତେଣୁ ସେ ମୋତେ ଆଦେଶ ଛଳରେ ମୋତେ କହିଲେ, ତୁ ଗୋଟେ ସାହିର ବିଷୟରେ ଗୋଟେ ବହିଟା ଲେଖ। ସେଇଦିନଠାରୁ ମୁଁ ଏକ ରକମର ବାଧ୍ୟ ହୋଇପଡ଼ିଲି ଯେ ସାହିର ବିଷୟରେ କିଛି ଲେଖିବି, କିନ୍ତୁ କ'ଣ ଯେ ଲେଖିବି ମୁଁ କିଛି ବୁଝିପାରିଲି ନାହିଁ। ମୁଁ ଅନେକ ଥର ମୋର ସହପାଠୀ ରତନ ସାଙ୍ଗରେ କଥା ହେଇଛି ଯେ ସାହିର ବିଷୟରେ ଲେଖିଲେ କ'ଣ ଲେଖାଯାଇପାରିବ। ରତନ ମୋତେ ସେ ବିଷୟରେ ବହୁତ କିଛି ସାହାଯ୍ୟ କରିଛି ଏବଂ ଏ ବିଷୟରେ ଅନେକ ସମୟରେ ରସିଦ ସାଙ୍ଗରେ ବି ମୁଁ କଥା ହେଇଛି ସାହିର ବିଷୟରେ। ତ ସେମାନେ ବି ମୋତେ ଉତ୍ସାହିତ କରିଛନ୍ତି ସାହିରଙ୍କ ବିଷୟରେ ଗୋଟେ ପୁସ୍ତକ ରଚନା କରିବା ପାଇଁ। ତ ମୁଁ ଦେଖିଲି ଆଗେ ଯେତେ ପତ୍ରପତ୍ରିକା ଥିଲା, ମୋ ପାଖରେ ବହୁତ ଗୁଡ଼ିଏ ପତ୍ରପତ୍ରିକା ମୁଁ କିଣୁଥିଲି ଆଗରୁ, ସେଗୁଡ଼ାକ ରହିଛି।
ସେଥିରେ ସାହିରଙ୍କର ବହୁତ ଗୁଡ଼ିଏ ଲେଖା ବାହାରିଥିଲା ଏବଂ ତାଙ୍କର ଯେତେ ଗୀତ, ଯେତେ ସେ ଗୋଟେ ଭଲ ଉଚ୍ଚକୋଟୀର ଗୀତକାର, ତାଙ୍କର ଗୀତକୁ ଆଳ କରିକିରି ମୁଁ ଗୋଟେ ଲେଖାଟେ ଲେଖିବି ବୋଲି ଭାବିଲି। ଆଉ ଗୋଟିଏ ଥରେ ଗୋଟେ ପତ୍ରିକାରେ ବାହାରିଥିଲା, ସାପ୍ତାହିକ ହିନ୍ଦୁସ୍ତାନରେ ବାହାରିଥିଲା, ସେଥିରେ ଅମୃତା ପ୍ରୀତମ ସାହିରଙ୍କ ବିଷୟରେ ଗୋଟେ ଲେଖା ଲେଖିଥିଲେ ଯେ ତାଙ୍କର ସମ୍ପର୍କ କେମିତି ସାହିର ସାଙ୍ଗେ ହେଇଥିଲା। ତ ସେଇଆକୁ ମୁଁ ମାଧ୍ୟମ କରି ମୁଁ ସାହିରଙ୍କ ବିଷୟରେ ଲେଖା ଆରମ୍ଭ କଲି। ତ ମୋର ପ୍ରଥମରୁ ଆପଣ ପଢ଼ିବେ, ଦେଖିବେ, ଏ ବାଦେ ସବା ଆହିସ୍ତା ଚଲ ୟହାଁ ସୋଇ ହୁଇ ଅନାରକଲି, ଏଇଟା ପ୍ରଥମେ ଲେଖା ହେଇଛି। ଯଦିଓ ସାହିର ଏ ପଙ୍କ୍ତିଟା ଲେଖିନଥିଲେ, ତଥାପି ମୋତେ ବହୁତ ଆକୃଷ୍ଟ କରିଥିଲା ଏଇ ପଙ୍କ୍ତିଟା ଲେଖିବା ପାଇଁ। ଆଉ ସେଇଠୁ ମୁଁ ତାଙ୍କର ବହି ଲେଖିବା ଆରମ୍ଭ କରିଥିଲି। ଆଉ କେମିତି ହିସାବରେ ଅମୃତା ପ୍ରୀତମ ସାହିରଙ୍କୁ ଭଲ ପାଉଥିଲେ ଆଉ ତାଙ୍କ ଭିତରେ ବିବାହ ସମ୍ପର୍କ ସ୍ଥାପନ ନ ହୋଇଥିଲେ ବି ଶେଷ ପର୍ଯ୍ୟନ୍ତ, ସାହିରଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଅମୃତା ପ୍ରୀତମ ତାଙ୍କ ସାଙ୍ଗରେ ଥିଲେ। ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଆପଣମାନେ ବହି ପଢ଼ିବେ ଏବଂ ଆମର ସମୀକ୍ଷକ ଅଛନ୍ତି, ଶରତ ବାବୁ ଅଛନ୍ତି, ପ୍ରଦୀପ ବାବୁ ଅଛନ୍ତି, ସେମାନେ ଆଲୋଚନା କରିବେ। ସର୍ବୋପରି ଆମର ସହପାଠୀ ରସିଦ ଖାଁ, ସେ ବି ଅଛନ୍ତି, ସେ ବି କିଛି କହିବେ ସାହିର ବିଷୟରେ। କିନ୍ତୁ ଆଉ ଗୋଟେ କଥା ଯେ ନିଜେ ଅମୃତା ପ୍ରୀତମ କହିଛନ୍ତି, ଆଉ ଯେତେ କବିତା ପାଠୋତ୍ସବ ହୁଏ ସବୁଠାକୁ ସାହିର ଯାଉଥିଲେ, ଅମୃତା ପ୍ରୀତମ ବି ଯାଉଥିଲେ। କିନ୍ତୁ ସେ ଜାଗାମାନଙ୍କରେ ଅମୃତା ପ୍ରୀତମ ତାଙ୍କର କବିତା ପାଠ କରୁନଥିଲେ। ସାହିର ଅସୁନ୍ଦର ଥିଲେ ବି, ସାହିର ଏତେ ସୁନ୍ଦର ନଥିଲେ, ତାଙ୍କ ମୁହଁରେ ବସନ୍ତ ଚିହ୍ନ ଥିଲା, ଦେଖିବାକୁ ଏତେ ସୁନ୍ଦର ନୁହନ୍ତି, 6 ଫୁଟ ଉଚ୍ଚ। ତଥାପି ବି ଅମୃତା ପ୍ରୀତମ ଶୈଶବରୁ, ତାଙ୍କର ବାଲ୍ୟକାଳରୁ ସେ ବିବାହ କରିଥିଲେ ତାଙ୍କର ଜଣେ ସମ୍ପର୍କୀୟକୁ, କିନ୍ତୁ ସେ ବିବାହ ବିଚ୍ଛେଦ ହୋଇଯାଇଥିଲା, ସେଥିରେ ସେ ସୁଖୀ ନଥିଲେ। ତାପରେ ସାହିରଙ୍କ ସାଙ୍ଗରେ ସେ ରହିଥିଲେ। ସାହିରଙ୍କର ଯେଉଁ ଉର୍ଦ୍ଦୁ ଲେଖା ଗୁଡ଼ାକ ଅଛି, ସେ ଲେଖା ଗୁଡ଼ାକ ବୁଝିବା ବହୁତ କଠିନ ହେବ। ମୋର ବହିରେ ମୁଁ ସେଗୁଡ଼ାକ କେତେ ଗୁଡ଼ିଏ ଲେଖା ଲେଖିଛି ଏବଂ ସେ ଉର୍ଦ୍ଦୁ ଶବ୍ଦର ହିନ୍ଦୀ ଅନୁବାଦ କରିକି ବି ଦେଇଛି, ସେଥିରେ ଆପଣମାନେ ପଢ଼ିଲେ ସେଟା ବୁଝିପାରିବେ। କିନ୍ତୁ ତାଙ୍କର ଯେଉଁ ଲେଖାର ଏକଦମ ସରଳ ଭାଷାରେ ଯେଉଁଟା ଲେଖିଛନ୍ତି, ଆଉ ସବୁ ଗୁଡ଼ାକ ସେ ଲେଖିଛନ୍ତି ଅମୃତା ପ୍ରୀତମଙ୍କୁ ଲକ୍ଷ୍ୟ କରି। ବିନା ଅମୃତା ପ୍ରୀତମଙ୍କ ଛବି ସାମ୍ନାକୁ ନ ଆଣି ସେ କୌଣସି ଲେଖା ଲେଖିନାହାନ୍ତି। କେବଳ ମଝିରେ ସୁଧା ମାଲହୋତ୍ରାଙ୍କ ସଙ୍ଗେ ତାଙ୍କର ଯେଉଁ ସମ୍ପର୍କ ଟିକେ ଗଢ଼ି ଉଠିଥିଲା, ସେଟା ବହୁତ କମ୍ ସମୟ ପାଇଁ, ବହୁତ ଟେମ୍ପୋରାରୀ। ଆଉ ସେ ଉପରେ ବି କିଛି ଲେଖା ସେ ଲେଖିଥିଲେ, ଯେମିତି ଗୁମରାହରେ ସେ ଗାନା କେତେଟା ଅଛି, ସେଟା ହୁଏତ ଆମର ଶିରୀଷ ବାବୁ କହିପାରନ୍ତି। କିନ୍ତୁ ମୁଁ ତାଙ୍କର କେତୋଟି ପଙ୍କ୍ତି ଆପଣଙ୍କୁ ଶୁଣାଉଛି, ଦୁଇ ତିନିଟି ପଙ୍କ୍ତି, ବେଶୀ ନାହିଁ, ସମୟ ନାହିଁ, ମୁଁ ଶୁଣାଉଛି। जीऊंगा जब तक तेरे फसाने याद आएंगे, जीऊंगा जब तक तेरे फसाने याद आएंगे, बेशक बनकर मोहब्बत के तराने याद आएंगे, बेशक बनकर मोहब्बत के तराने याद आएंगे, मुझे तो ज़िंदगी भर, मुझे तो ज़िंदगी भर अब तेरी यादों में जीना है, तुझे तुझे भी क्या कभी गुजरे ज़माने याद आएंगे। कहीं गूंजेगी शहनाई, कहीं गूंजेगी शहनाई तो लेगा दर्द अंगड़ाई, हजारों गम तेरे गम के बहाने याद आएंगे। ये गोटे पंक्ति। ଦ୍ୱିତୀୟ ପଙ୍କ୍ତି ହେଲା, हर वक्त तेरे हुस्न को, हर वक्त तेरे हुस्न का होता है समा और, हर वक्त तेरे हुस्न का होता है समा और, हर वक्त मुझे चाहिए अंदाजे बयां और, हर वक्त मुझे चाहिए अंदाजे बयां और, फूलों सा कभी नर्म है, फूलों सा कभी नर्म है, शोलों सा कभी गर्म, मस्तानी अदाएं कभी शोखी है कभी शर्म, मस्तानी अंदाएं कभी शोखी है कभी शर्म, हर सुबह गुमा और है हर रात गुमा और, मिलने नहीं पाती, मिलने नहीं पाती तेरे जलवों से निगाहें, मिलने नहीं पाती तेरे जलवों से निगाहें, थकने नहीं पाती तुझे लिपटा के ये बाहें, थकने नहीं पाती तुझे लिपटा के ये बाहें, छू लेने से होता है तेरा जिस्म जवां और, हर वक्त चाहिए अंदाजे बयां और। ଆଉ ଗୋଟେ କ୍ଷୁଦ୍ର ପଙ୍କ୍ତିଟେ। ये हुस्न मेरा ये इश्क तेरा, ये हुस्न मेरा ये इश्क तेरा, रंगीन तो है बदनाम सही, रंगीन तो है बदनाम सही, मुझ पर तो कई इल्ज़ाम, मुझ पर तो कई इल्ज़ाम लगे, तुझ पे भी कोई इल्ज़ाम सही। ମୃତ୍ୟୁ ବିଭୀଷିକା। ମୁଁ ଗୋଟେ ସୁପ୍ରିମକୋର୍ଟ ଡିସିଜନ୍ ପଢ଼ିଥିଲି। ସେ ଡିସିଜନ୍ଟା ମୁଁ ମୋର ଯେତେବେଳେ ସାଙ୍ଗରେ ସେମାନେ କାମ କରୁଥିଲେ, ଅଶୋକ, ଆମର ଗୁଣ ଏବଂ ଅନ୍ୟ ଯେଉଁମାନେ ଥିଲେ ସମସ୍ତଙ୍କୁ ବି ପଢ଼ିବାକୁ ଦେଇଥିଲି। ସେମାନେ ହୁଏତ ଭୁଲି ଯାଇଥିବେ। ତ ସେ ବହୁତ ବଢ଼ିଆ ଡିସିଜନ୍ଟେ। ସେଥିରେ କ'ଣ ହେଇଛି ଯେ 16ଟା ମର୍ଡ଼ର ହେବାର ଥିଲା। ଗୋଟେ ଜମିଦାର ଘରର ପରିବାର, ସେ ଜମିଦାର ଘରର ବୋହୂର କୌଣସି ସନ୍ତାନ ସନ୍ତତି ହେଉନଥିଲେ। ତେଣୁ ଗୋଟେ ବାବା ଆସିକରି ତାଙ୍କୁ କହିଲେ ଯେ ଯଦି 16ଟି ଅନୁଢ଼ା ଝିଅଙ୍କର ରକ୍ତ ତମେ ମୁଜାମ୍ବା ବୋଲିକିରି ଗୋଟେ ଠାକୁର ଥିଲେ, ତାଙ୍କୁ ଦେଇ ନୈବେଦ୍ୟ କରିବ, ତାହେଲେ ତୁମର ସନ୍ତାନ ହେବ। ତ ସେଟା ଗୋଟେ ସତ ଘଟଣା। ସେ ଉପରେ ସେ ସୁପ୍ରିମକୋର୍ଟ ଡିସିଜନ୍ଟି ଲେଖା ହେଇଥିଲା। ମୁଁ ତାକୁ ପଢ଼ିଥିଲି ଏବଂ ମୋତେ ବହୁତ ଆକୃଷ୍ଟ କରିଥିଲା ସେ ବହିଟା, ଏବଂ ସେ ଉପରେ ମୁଁ ଗୋଟେ ଉପନ୍ୟାସ ଲେଖିବାକୁ ଚାହିଁଥିଲି। ଉତ୍କଣ୍ଠା ଜାଗ୍ରତ ନହେଲେ ଗୋଟେ ପାଠକ ବହିଟିକୁ ଶେଷ ପର୍ଯ୍ୟନ୍ତ ନେଇପାରିବ ନାହିଁ। ପ୍ରଥମରୁ ଆକସ୍ମିକ ଭାବରେ ବହିଟି ଆରମ୍ଭ ହେବାର କଥା ଏବଂ ମଧ୍ୟ ଭାଗରେ ତାହା ଉତ୍କଣ୍ଠା ପ୍ରକାଶ କରୁଥିବାର କଥା। ତେଣୁ ଆପଣ ପଢ଼ିବେ, ଦେଖିବେ ଏବଂ ଯଦି ପାରିବେ ତାହେଲେ ମୋ ପାଖକୁ ଆପଣଙ୍କର ଅଭିମତ ଗୋଟେ ଗୋଟେ ପଠାଇବେ, ମୁଁ ସେଥିରେ ଖୁସି ହେବି। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନାହିଁ। ନମସ୍କାର।